ମନକୁ ବହୁତ ଖୁସି ହୁଏ।
ହଁ।
ଆଉ ଏଇ ଜିନିଷ କରୁଛୁ କି ମନୁଷ୍ୟ ଜୀବନଟା ଆମର ପୁରା ହେଲା ଭଳିଆ ଲାଗୁଛି।
ଏ ଲକଡାଉନ ପରିସ୍ଥିତିରେ ବିଭିନ୍ନ ସଂସ୍ଥା ଏବଂ ବ୍ୟକ୍ତିବିଶେଷ ସହରର ବିଭିନ୍ନ ଅନାଥ ଲୋକ, ନିରାଶ୍ରୟ ଲୋକ ଏବଂ ଗରିବ ଲୋକମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଛନ୍ତି କିମ୍ବା ରନ୍ଧା ଖାଦ୍ୟ ଦେଉଛନ୍ତି। ଏଥିସହିତ ଶୁଖିଲା ଖାଦ୍ୟ ମଧ୍ୟ ଦେଉଛନ୍ତି। କିନ୍ତୁ ଏହି ସମୟରେ ବିଶେଷ କରି ବୁଲା କୁକୁର, ଗାଈ ଗୋରୁ ଏମାନଙ୍କ ପାଇଁ ଖାଦ୍ୟ ଏକ ବଡ଼ ସମସ୍ୟା ହେଇକି ଠିଆ ହେଇଛି। ସେହି ପରିପ୍ରେକ୍ଷୀରେ ସମ୍ବଲପୁର ସହରର କିଛି ବ୍ୟକ୍ତି ସେମାନେ ନିଜ ଉଦ୍ୟମରେ ଗାଈମାନଙ୍କୁ, ବୁଲା ଗାଈମାନଙ୍କୁ ମଧ୍ୟ ସେମାନେ ଦୈନନ୍ଦିନ ଖାଇବାକୁ ଦେଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଦେଖନ୍ତୁ, ଗାଈମାନଙ୍କୁ କିଛି ଲୋକ ଟିକେ ଖାଇବାକୁ ଦେଉଛନ୍ତି। ବିଭିନ୍ନ ଛକ ଜାଗାମାନଙ୍କରେ ଗାଈ ହୁଅନ୍ତୁ, ବାଛୁରୀ ହୁଅନ୍ତୁ, ଷଣ୍ଢ ହୁଅନ୍ତୁ, ଖାଇବାକୁ ଦେଉଛନ୍ତି। ଏବଂ କ'ଣ ସବୁ ଖାଦ୍ୟରେ ଏଠି ଦେଖନ୍ତୁ, ଆଉ ସେ ପଡ଼ିଆ ଗୋଟେ ଓପନ୍ ସ୍ପେସ୍ ଅଛି, ସେଠି ମଧ୍ୟ ଷଣ୍ଢକୁ ମଧ୍ୟ ସେଠି ଖାଇବାକୁ ଦେଉଛନ୍ତି। ତେବେ ଏମାନଙ୍କ ଯେହେତୁ ଷଣ୍ଢମାନେ ବାହାରେ ବୁଲୁଛନ୍ତି ଏବଂ ସେମାନେ ଗୃହପାଳିତ ପଶୁ ନୁହନ୍ତି, ବିଶେଷ କରି ଏ ଷଣ୍ଢମାନଙ୍କ ପାଇଁ ଖାଇବା ଏହି ସମୟରେ ଏକ ବଡ଼ ସମସ୍ୟା ହେଇଥାଏ। ଏଠି ମଧ୍ୟ କିଛି ଷଣ୍ଢକୁ ମଧ୍ୟ ଖାଇବାକୁ ଦିଆଯାଉଛି। ଏଠି ବାଛୁରୀଟି ମଧ୍ୟ ଖାଉଛି। ଏବଂ ଦେଖନ୍ତୁ, ମଧ୍ୟ ସବୁଜ ଘାସ ଖାଇବାକୁ ଦିଆଯାଉଛି ଏବଂ ଖାଦ୍ୟ ପିଡ଼ିଆ, ଗୋଖାଦ୍ୟ ପିଡ଼ିଆ ମଧ୍ୟ ଦିଆଯାଉଛି। ତେବେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ବିଶେଷ କରି ଗାଈ ଗୋରୁ, ଯେଉଁମାନେ କଥା କହିପାରନ୍ତିନି, ଯେଉଁମାନେ ନିଜ ସମସ୍ୟା ବ୍ୟକ୍ତ କରିପାରନ୍ତିନି, ତେଣୁ ସେମାନଙ୍କ କଥା ପ୍ରକୃତରେ ଏହି ସମୟରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁମାନଙ୍କର ବାହାରେ ବୁଲୁଛନ୍ତି, ପ୍ରକୃତରେ ଇଏ ଖାଦ୍ୟ ବଣ୍ଟନ ଗାଈ ଗୋରୁମାନଙ୍କୁ କେମିତି ଚାଲିଛି ତାଙ୍କ ପ୍ରତିକ୍ରିୟା ନେବା ଯେ ସେମାନେ କେମିତି ଗାଈକୁ କ'ଣ କରୁଛନ୍ତି। ବୋଧେ ଆଉ ଜଣେ ଭକ୍ତବ୍ୟକ୍ତି ରୁଟି ଆଣିକି ଦେଉଛନ୍ତି, ଖୋଉଛନ୍ତି। ଏଠି ଆପଣ ଦେଖୁଛନ୍ତି, ସେ ଗାଈକୁ ରୁଟି ମଧ୍ୟ ଦେଉଛନ୍ତି ଖାଇବା ପାଇଁ। ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯେଉଁ ଚାଲିଛି, କେମିତି ଚାଲିଛି ଏବଂ କ'ଣ କ'ଣ ଖାଦ୍ୟ ଫୁଡ଼ରେ କ'ଣ କ'ଣ ଦେଉଛନ୍ତି ଖାଦ୍ୟ?
ଏଥିରେ ଚନା ଅଛି, ଚନାର ଚୁରି, ମକାର ଚୁରି, ଚୋକଡ଼, ଗୁଡ଼ ଆଣ୍ଡ ଲୁଣ ମିଶେଇକରି ଦିଆଯାଏ।
ହୁଁ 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 ହୁଁ
କାଲି ରାତିରେ ବୁତରା ଯାଏ ସବୁଦିନେ ଆଉ ସକାଳୁ ଦିଆଯାଏ ଏମାନଙ୍କୁ, ଗାଈମାନଙ୍କୁ ସବୁ ଏ ଖାଦ୍ୟ।
ହୁଁ ହୁଁ
ସମ୍ବଲପୁର ସହରରେ ବୁଲି ବୁଲି କରି ଆପଣ ଲକ୍ଷ୍ମୀ ଟାକି ମୁଦିପଡ଼ାରୁ ନେଇକରି ରିଙ୍ଗ ରୋଡ଼ ତକ୍ ପ୍ରାୟ 250-300 ଗାଈକେ ଡେଲି ଖାଦ୍ୟ ପଦାର୍ଥ ଦିଆଯାଏ।
ହଁ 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 ହଁ।
ଆଉ ଏଇଟା ବଡ଼ ଶାନ୍ତି ମିଲେ, ସେବା ମିଲେ।
କେବେଠୁ ଚାଲିଛି ଏଇଟା ଖାଇବାକୁ ଦେବା?
ଏଇଟା ଯେନ୍ ଦିନ ଲକଡାଉନ ପ୍ରାୟ 25 ତାରିଖରୁ ଆରମ୍ଭ ହେଇଛେ, କଣ୍ଟିନ୍ୟୁ ଚାଲିଛେ ଡେଲି।
ହଁ
और ଇ ପଡ଼ାର ଆମର ସାହିର ଯୁବକ ଭାଇମାନେ ସମସ୍ତେ ଲାଗିଛନ୍ ଏଥିରେ।
ହଁ ହଁ
8-10ଟା ପିଲା ଖଣ୍ଡେ ଡେଲି କି ଡେଲି ଗାଈକେ ଦଉଛନ୍।
ହଁ
ମାନେ ବହୁତ ଶାନ୍ତିର କାମ ଅଛି ଏଇଟା।
ହଁ। ବୋଧେ ଏଇ ଗାଈ ଏବଂ ଷଣ୍ଢମାନେ ବା ବାଛୁରୀ ବୋଧେ ଜାଣିଗଲେଣି କ'ଣ, ମୁଁ ଦେଖୁଛି ଏଠି ବୋଧେ ଅପେକ୍ଷା କରିଥିଲା ଭଳି ଆପଣ ପହଞ୍ଚୁ ପହଞ୍ଚୁ ସେମାନେ ପଳେଇ ଆସୁଛନ୍ତି ଖାଇବା ପାଇଁ ସେମାନେ। ଏଠି ଆଉ ଜଣେ ଭାଇ ଦେଉଛନ୍ତି ପୁଡ଼ିଆ, ଗୋଖାଦ୍ୟ ଖାଇବାକୁ ଦେଉଛନ୍ତି। ଭାଇ, କେମିତି ଚାଲିଛି କାର୍ଯ୍ୟକ୍ରମ ଗାଈମାନଙ୍କୁ ଦେଉଛନ୍ତି?
ବହୁତ ବଢ଼ିଆ ଚାଲିଛି ଆଜ୍ଞା, ମନକୁ ବହୁତ ଖୁସି ହୁଏ।
ହଁ ହଁ ହଁ।
ଆଉ ଏଇ ଜିନିଷ କରୁଛୁ କି ମନୁଷ୍ୟ ଜୀବନଟା ଆମର ପୁରା ହେଲା ଭଳିଆ ଲାଗୁଛି।
ଏ ଷଣ୍ଢମାନେ ଆପଣ ମାରୁନାହାନ୍ତି ତ?
ବିଲକୁଲ ନାହିଁ, ସେମାନେ ଜାଣିଛନ୍ତି ମୋତେ ଖାଇବା ପାଇଁ ଦଉଛି।
ଆଚ୍ଛା, ସେମାନେ ମାନେ ଅଭ୍ୟସ୍ତ ହେଇଗଲେଣି ପୁରା ଆପଣଙ୍କ ସହିତ।
ହଁ, ପୁରା ଆମକୁ ଚିହ୍ନିଲେନି, ଆମର ଆବାଜଟା ପାଇଲେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସୁଛନ୍ତି ଖାଇବା ପାଇଁ।
ହଁ। ଆଚ୍ଛା, ଏବେ ବି ଦେଖୁଥିଲେ ସେମାନେ କିଛି ଦୂର ଶୋଇଥିଲେ ନା ଆପଣମାନେ ଆସି ପହଞ୍ଚୁ ପହଞ୍ଚୁ ସବୁ ଗୋଟିଏ ଉପରେ ଗୋଟିଏ ଆସି ପହଞ୍ଚିଲେ ଆସିକି।
ସାଙ୍ଗେ ସାଙ୍ଗେ ଜାଣିଲେ କି ଯେ ଆମକୁ ଆହାରଟା ଦେବା ପାଇଁ ଆସୁଛନ୍ତି ବୋଲିକରି ସାଙ୍ଗେ ସାଙ୍ଗେ ଦୌଡ଼ି ଆସୁଛନ୍ତି ପାଖକୁ।
ଓକେ। ପ୍ରକୃତରେ ଏଇ ବୁଲା ଷଣ୍ଢ, ଗାଈ, ବାଛୁରୀ ଏମାନେ ବୋଧହୁଏ ଏମାନଙ୍କୁ ଚିହ୍ନିଗଲେଣି ବା ଅଭ୍ୟସ୍ତ ହେଇଗଲେଣି ସେମାନଙ୍କ ସହିତ, ଯେ ଏମାନେ ଆସିଲେ ସେମାନେ ଜାଣି ପକାଉଛନ୍ତି ଯେ ଇଏ ନିଶ୍ଚୟ ଆମ ପାଇଁ ଖାଦ୍ୟ ନେଇକି ଆସୁଛନ୍ତି। ପ୍ରକୃତରେ କେମିତି ଚାଲିଛି ଖାଦ୍ୟ କୁହନ୍ତୁ, କେମିତି ଆପଣ ସାମିଲ ହେଇଛନ୍ତି? ଆଚ୍ଛା, ଆଉ କିଛି ଯେଉଁମାନେ ଯୁବକ ଏଥିରେ ସାମିଲ ହେଇଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବା। ଇଏ କେମିତି କେତେ ମଣିଷମାନଙ୍କୁ ଆମେ ଦେଖୁଛୁ ସମ୍ବଲପୁରରେ ବିଭିନ୍ନ ସଂସ୍ଥା ମଧ୍ୟ ମଣିଷମାନଙ୍କୁ ଖାଇବାକୁ ଦେଉଛନ୍ତି, ଗରିବ ଅସହାୟ ଲୋକମାନଙ୍କୁ। ଆପଣମାନେ ଗୋରୁମାନଙ୍କୁ, ବୁଲା ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଉଛନ୍ତି, କେମିତି ଅନୁଭବ ହେଉଛି ଏବଂ କେମିତି ଅନୁଭୂତି?
ମନୁଷ୍ୟମାନଙ୍କୁ ତ କେହି ନା କେହି ସହାୟତା କରିଦେଉଛି, କିନ୍ତୁ ଗୋରୁମାନଙ୍କ ପ୍ରତି ସମସ୍ତେ ସହାୟତା କରନ୍ତି ନାହିଁ। ଆଉ ଷଣ୍ଢ ପ୍ରତି ଏମିତି ହୁଏ ନା କି ବହୁତ ଲୋକ ସହାୟତା କରିବା ଇଚ୍ଛା ହେଲେ ବି ଟିକେ ଡର ଭୟରେ, ମାନେ ହଁ ବାଡ଼ିବ ୟା ମାରିଦେବ ତା ଭୟରେ ଦେଇ ବି ନ ପାରନ୍ତି।
ହଁ ହଁ, ଷଣ୍ଢ ମାରିବ କାଳେ। ହଁ ହଁ
ସେଥିପାଇଁ ଆମେ ଚିନ୍ତା କଲୁ କି ଗାଈମାନଙ୍କୁ ତ ତଥାପି ମିଳିଯିବ, କିନ୍ତୁ ଷଣ୍ଢମାନଙ୍କ ପାଇଁ ବଡ଼ ଅସୁବିଧାର କାର୍ଯ୍ୟ ଏଇଟା।
ହଁ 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 ହଁ
ହୋଟେଲ ଫୋଟେଲ ସବୁ ବନ୍ଦ ହେଇଗଲା, ଆଉ ଯେଉଁ ପରିସ୍ଥିତିରେ ଅଧିକ ଖାଦ୍ୟ ମିଳୁନି, ବଞ୍ଚୁନାହିଁ।
ହଁ ହଁ।
ତ ଆମେ ଆମର ମୁଖ୍ୟ ପ୍ରପୋଜ ଏଇ ଥିଲା କି ଆମେ ଷଣ୍ଢମାନଙ୍କୁ ଏଇଟା ଦେବୁ।
ଓକେ।
ଆମ ମୁଖ୍ୟ ଲକ୍ଷ୍ୟ ସେଇଠି।
ଯେହେତୁ ଷଣ୍ଢମାନେ ଗୃହପାଳିତ ନୁହନ୍ତି, ତାଙ୍କର କିଏ ମାଲିକ ନାହାନ୍ତି, ତେଣୁ ସେମାନେ ଅଧିକ ଅବହେଳିତ,
ଭୟଭୀତ ବି ହୁଅନ୍ତି ନା ଲୋକ ଷଣ୍ଢରୁ ଟିକେ।
ଡର ବି।
ହଁ, ଗାଈଙ୍କ ପ୍ରତି ତ ଟିକେ ଆମେ କରୁଣା ଭାବ ରହେ, କିନ୍ତୁ ଷଣ୍ଢ ପ୍ରତି ଟିକେ କମ୍ ରହେ।
ହଁ ହଁ। ଆଚ୍ଛା।
ତା ଗୋଟେ ଭୟ ବି ତା କାରଣ।
ଡର ଲାଗୁନି ଆଉ ମାରୁନାହାନ୍ତି?
ନା ନା, ବିଲକୁଲ ମାରୁନାହାନ୍ତି। ଏହା ଜିନିଷଟା ଆମର ଚାଲିଛି ଆଜ୍ଞା, 22 ଜନତା କର୍ଫ୍ୟୁ ଦିନ ଚାଲିଛି। ଏଇ ଭିତରେ ସବୁଠୁ ବଡ଼ ଯୋଗଦାନ ଆମର ଗୋବିନ୍ଦ ଭାଇ ଅଗ୍ରୱାଲର ରହିଛି। ଆମ ଯାହା ଜିନିଷ ଆମକୁ ଖାଦ୍ୟ ଦରକାର, ଗୋବିନ୍ଦ ଭାଇ ଆମକୁ କରୁଛନ୍ତି ଆର୍ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଗୋବିନ୍ଦ ଭାଇ ସବୁବେଳେ ଲାଗିଛନ୍ତି ଗୋମାତା ପରେ।
ଆପଣ ସେ ଖାଦ୍ୟ ପିଡ଼ିଆ ସବୁ ରାତିରେ ଭେଦେଇକି ରଖୁଛନ୍ତି, ସକାଳୁ ଆଣି ବାଣ୍ଟୁଛନ୍ତି।
ଆମେ ରାତିରେ ଏଇଟା ପାଣିରେ ବୁତୁରା ହେଉଛି, ଆର ଦିନ ସକାଳେ ଦିଆ ହେଉଛି।
କେତେ ସମୟ ଲାଗୁଛି ଖାଦ୍ୟ ବନେଇକି ବାଣ୍ଟିବା ପାଇଁ ସବୁ?
ଆମକୁ ହାରାହାରି 5 ଘଣ୍ଟା 6 ଘଣ୍ଟା ଲାଗୁଛି ଆଜ୍ଞା।
5 ଘଣ୍ଟା ଲାଗିବ।
ହଁ।
ଆଉ ଗୋଟେ
ଆଉ ଏଇ ଖାଦ୍ୟରେ ସବୁଠୁ ବଡ଼ ଯୋଗଦାନ ଆମର ଭାଇ ଗୋବିନ୍ଦ ଭାଇର ରହିଛି।
ଓକେ, ନିଶ୍ଚିତ ଭାବେ ଇଏ ସମଷ୍ଟିଗତ ଭାବେ କିଛି ଲୋକ ଖାଦ୍ୟ ତିଆରି କରୁଛନ୍ତି, ମାନେ ମିଳିମିଶିକି ବାଣ୍ଟୁଛନ୍ତି ଏବଂ ଯଦି ଆଉ କିଛି ଲୋକ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ଆପଣ ଦେଖନ୍ତୁ, ସତେ ଯେମିତି ଇଏ ପୋଷା ଗାଈ ବା ପୋଷା ବଳଦ ବା ପୋଷା ଷଣ୍ଢ ଭଳି ଇଏ ପ୍ରତିକ୍ରିୟା ନାହିଁ, ବୋଧ ହୁଏ ମାନେ ଅଭ୍ୟସ୍ତ ହେଇଗଲେଣି ଖାଇବା ସହିତ। ଆପଣ ଦେଖନ୍ତୁ, ସେଇ ଷଣ୍ଢ ଯେଉଁ ସମୟରେ ସାଧାରଣ ଲୋକମାନଙ୍କ ଭୟ ଥାଏ, ଷଣ୍ଢ ମାରିବ କ'ଣ କରିବ, ଇଏ ମଧ୍ୟ ଏଇ ଷଣ୍ଢ, ଇଏ ମଧ୍ୟ ବୁଲା ଷଣ୍ଢ, ଇଏ ମଧ୍ୟ ଖାଉଛି। ଆପଣ ଦେଖନ୍ତୁ, ଏ ଷଣ୍ଢ ମଧ୍ୟ କୌଣସି ପ୍ରତିକ୍ରିୟା ନାହିଁ। ସାଧାରଣତଃ ଭୟ, ମନରେ ଭୟ ଥାଏ, କାହା ଷଣ୍ଢ ମାରିବ କ'ଣ କରିବ, ସେଇ ଭୟ ନାହିଁ। ବୋଧହୁଏ ପଶୁମାନେ ପକ୍ଷୀମାନେ ଏମାନେ ମଧ୍ୟ ବୁଝନ୍ତି ଭଲ ପାଇବାର ଅର୍ଥ। ବୋଧହୁଏ ସେମାନେ ଏଇ କଥା ଭଲ ଭାବେ ବୁଝି ସାରିଛନ୍ତି ଯେ ଏଇ ଯେଉଁ ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି, ସେ ଲୋକମାନେ ସେମାନଙ୍କୁ ଖାଇବାକୁ ଦେବା ପାଇଁ ଆସୁଛନ୍ତି, ତାଙ୍କ ମୁହଁରେ ଆହାର ଦେବା ପାଇଁ ଆସୁଛନ୍ତି, ତାଙ୍କର କୌଣସି କ୍ଷତି କରିବାକୁ ଆସୁନାହାନ୍ତି। ତେଣୁ ବର୍ତ୍ତମାନ ଆଉ କିଛି ସଂସ୍ଥା ମଧ୍ୟ ଆମେ ଦେଖୁଛୁ, ବ୍ୟକ୍ତି ବିଶେଷ ବୁଲି ବୁଲି ଘାସ ମଧ୍ୟ କିଛି ଦେଉଛନ୍ତି। ତେଣୁ ଏହି ସମୟରେ ବିଶେଷ କରି ଯେଉଁମାନେ ବୁଲା ଗାଈ ଗୋରୁ, କୁକୁର ଏବଂ ପଶୁ, ସେମାନଙ୍କର ଯତ୍ନ ନେବାର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।